ବିରୋଧୀ ଦଳର ବିଧାୟକମାନେ, ବିଶେଷ କରି କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନେ ଯେଉଁଭଳି ଆଚରଣ କରିଛନ୍ତି, ତାହା ନିଶ୍ଚିତ ଭାବରେ କେବେ ବି ଶୋଭନୀୟ ନୁହେଁ। ଏକଥା ଆଜି ଏମିତି ଚିତ୍ର ଦେଖିବାକୁ ମିଳିଲା ଯେ ଗତ 17 ତାରିଖରୁ ତ ବିଧାନସଭାରେ ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ ଅଗ୍ନିକାଣ୍ଡ ଘଟି 13 ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ରୋଗୀଙ୍କର ମୃତ୍ୟୁ ହୋଇଛି, ସେ ଘଟଣାକୁ ନେଇକି ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ପ୍ରତିବାଦ କରି ଆସୁଛନ୍ତି। କିନ୍ତୁ ଗତକାଲି ସ୍ଥିତି ଆପଣ ଦେଖିଥିବେ ଯେ ଗତକାଲି ମଧ୍ୟ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ବିଜେଡ଼ି ଏବଂ କଂଗ୍ରେସ ବିଧାୟକମାନେ ଏବଂ ଆଜି ମଧ୍ୟ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ସେମିତି ସମାନ ଢଙ୍ଗରେ। ଏବଂ ଯେତେବେଳେ ଏ ପରିସ୍ଥିତି ତ ଥିଲା, କିନ୍ତୁ ପରିସ୍ଥିତି ଆହୁରି ବିଗିଡ଼ିଗଲା ଯେତେବେଳେ କିଛି ବିଧାୟକ ମଧ୍ୟ ଯେଉଁ ବାଚସ୍ପତିଙ୍କର ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ତାଙ୍କ ସହିତ ଠେଲାପେଲା ମଧ୍ୟ କରିଥିଲେ। ଏବଂ ଅରୁଣ ସାହୁ ବିଜେଡ଼ି ବିଧାୟକ, ସିଏ ଯେଉଁ ଗୋଟିଏ ଚେୟାର ଉଠେଇକି ବାଚସ୍ପତିଙ୍କ ଆଡ଼କୁ ମାଡ଼ି ଯାଇଥିଲେ। ସବୁଠୁ ବଡ଼ କଥା ହେଉଛି, ଜଣେ ବାଚସ୍ପତି ହେଉଛନ୍ତି ଗୃହର ମୁଖ୍ୟ, ତାଙ୍କୁ ତ ସମ୍ମାନ ଦେବା ଆବଶ୍ୟକ। ଦ୍ୱିତୀୟ କଥା ହେଉଛି ସେ ଜଣେ ମହିଳା, ତେଣୁ ମହିଳାଙ୍କୁ ସମ୍ମାନ ସର୍ବାଗ୍ରେ, ଏକଥା ବୋଧେ ବିଜେଡ଼ି ଏବଂ କଂଗ୍ରେସର ବିଧାୟକମାନେ ଭୁଲି ଯାଇଛନ୍ତି, ଯେଉଁଥିପାଇଁ କି ଏଭଳି ଆଚରଣ କରୁଛନ୍ତି। ଏବଂ ଯେଉଁ ଘଟଣାକୁ ନେଇକି ସେମାନେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ କାଜୁଆଲିଟି ଆଇସିୟୁରେ ଯେଉଁ ନିଆଁ ଲାଗିକି 13 ଜଣ ରୋଗୀଙ୍କର ମୃତ୍ୟୁ ହେଲା, ସେ ଘଟଣାକୁ ନେଇକି ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅବସରପ୍ରାପ୍ତ ବିଚାରପତି ତାକୁ ନେଇ ତଦନ୍ତ କରୁଛନ୍ତି। ତା ସହିତ ଟେକ୍ନିକାଲ କମିଟି ମଧ୍ୟ ଗଠନ ହେଇଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯେଉଁମାନେ କି କେଉଁ କାରଣ ପାଇଁ, ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି କାରଣ, କେଉଁ କାରଣ ପାଇଁ ନିଆଁ ଲାଗିଲା ତାହାର ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏସବୁ ଭିତରେ ମଧ୍ୟ ଯେଉଁମାନଙ୍କ ଅବହେଳା ଯୋଗୁଁ ଏହି ନିଆଁ ଲାଗିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ସେମିତି 4 ଜଣ ଅଫିସରଙ୍କୁ ମଧ୍ୟ ସରକାର ନିଲମ୍ବିତ କରିଛନ୍ତି। ଏବଂ କିପରି ଭାବେ ଏଭଳି ଅଗ୍ନିକାଣ୍ଡ ଆଗକୁ ନ ଘଟିବ ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗକୁ ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ୟା ଉପରେ ଦୃଢ଼ ପଦକ୍ଷେପ ନେଉଛନ୍ତି। ଏବଂ ଏସବୁ ଭିତରେ ଦେଖିବେ ଯଦି ଗୃହ 4 ଦିନ ହେଲା ଚାଲିପାରୁନାହିଁ। 4 ଦିନ ହେଲା ପ୍ରଶ୍ନକାଳ ନା ପୁରା ଚାଲିପାରୁଛି ନା ଶୂନ୍ୟକାଳ ଚାଲିପାରୁଛି। କୌଣସି ପ୍ରକାର ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହ ଭିତରେ ଆଲୋଚନା ହୋଇପାରୁନାହିଁ। ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ ଜୋରଦାର କରୁଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ। ତେବେ ବିଜେପି ଏହାକୁ କାଉଣ୍ଟର କରିକି କହିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେ, ଏଠି ଗୋଟିଏ ଦୁର୍ଘଟଣା ଯେତେବେଳେ ଘଟିଛି ତା ଉପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ, ଆପଣଙ୍କର ସେଦିନ ମନେ ଥିବ, 16 ତାରିଖ ଦିନ ଭୋର ସମୟରେ ଯେତେବେଳେ ନିଆଁ ଲାଗିଲା, କିଛି ସମୟ ଭିତରେ ହିଁ ମୁଖ୍ୟମନ୍ତ୍ରୀ ନିଆଁ ଲାଗିବା ଖବର ପାଇବା ପରେ ଯାଇକି ସିଧା ମେଡ଼ିକାଲରେ ପହଞ୍ଚି ଯାଇଥିଲେ ଏବଂ ସେଠି ତ୍ୱରିତ ଢଙ୍ଗରେ କେମିତି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ଚିକିତ୍ସା କରାଯିବ, କେମିତି ନିଆଁ ଜଲ୍ଦି ଲିଭାଯାଇପାରିବ ତା ଉପରେ ମଧ୍ୟ ସେଠି ନିଜେ ରହିକି ପୁରା ତଦାରଖ କରିଥିଲେ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପାରାଦୀପରେ ଥିଲେ 16 ତାରିଖ ଦିନ, ସେ ମଧ୍ୟ ପାରାଦୀପରୁ ସିଧା କଟକ ଯେଉଁ ମେଡ଼ିକାଲ କଲେଜକୁ ଆସିକି ପହଞ୍ଚିଥିଲେ। ସେ ମଧ୍ୟ ପୁରା ସ୍ଥିତି ଅନୁଧ୍ୟାନ କରିଥିଲେ, କେମିତି ନିଆଁ ଲିଭିବ ଏବଂ କେମିତି ଆହତମାନଙ୍କୁ ଆଶୁ ଆରୋଗ୍ୟ କେମିତି ତୁରନ୍ତ ମିଳିପାରିବ। ତେଣୁ ଏଥିପାଇଁ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ତାହା ବିରୋଧୀଙ୍କ ପାଇଁ ଯଥେଷ୍ଟ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।